ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାଇ ଯାଇକି ତଳେ ଟିକେ ଗାଡ଼ି ଟିକେ ପୋଛି ଦେଉଛି। ଆମେ ଏଇନା ମନ୍ଦିର ଯିବୁ ବୋଲି ବାହାରି ପଡ଼ିଛୁ ସମସ୍ତେ। ମୁଁ ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟିଂ କରିପାରିନି, ଦେଖେଇଦେବି ଆପଣଙ୍କୁ। ଆମେ ସବୁ ରେଡ଼ି ବି ହେଇଯାଇଛୁ।
ଝିଅ।
Morning friends, welcome back to my channel. ଆମେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଚାଲନ୍ତୁ ଆମ ସହିତ ଯିବା। ମୁଁ ଆଉ ହଜବେଣ୍ଡ ଆଉ ବର୍ଷା, ବାଦଲ, ଝିଅ, ଆମେ ଏତିକି ହିଁ ଯାଉଛୁ। କୁଆଡ଼େ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ଆପଣ ଆମ ସାଙ୍ଗରେ। ଆଜି ଆପଣଙ୍କୁ ବୁଲେଇବି କିଛିଟା ଜାଗା। ଆଉ ମିଷ୍ଟର ଜେକେ ବାବୁ ଏଇଠି ଗାଡ଼ି ପୋଛୁଛନ୍ତି। ଜେକେ ବାବୁଙ୍କୁ ଗାଡ଼ି ନ ପୋଛିଲେ କୁଆଡ଼େ ନେଇକି ଯିବାକୁ ଭଲ ଲାଗେନି, ସେଇଥିପାଇଁ ଟିକେ ତ ପୋଛିବେ ଯାହା ହେଲେ ବି। ଏଇଠି ବସିଯାଇଛି ଝିଅ। ହଁ,
ଚାବି।
ଚାବି
ନା ଧରିଲ।
ନାଇଁ, ଆଉ ସୁଶାନ୍ତ ଆସିବେ କି କ'ଣ? ବସ। ନା ସଫା କରିବା ନେଲେ ଆଜି ଇସ୍କନ, ଆଉ ତାପରେ ଯିବୁ ରାମ ମନ୍ଦିର। ଏଠି ଟିକେ ଠାକୁର ଦର୍ଶନ ଆଗ ଆମେ କରିଦେଉଛୁ। ମୁଁ ମୋର ଚପଲ ରଖିଦିଏ ଏଇଠି। ଚାଲନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ବୁଲିଯିବା ଇସ୍କନ ଟେମ୍ପଲ। ଭଲ ଲାଗୁଛି ନା? କୁଆଡ଼େ ଯିବା?
ଆହୁରି ନେକ୍ସଟ।
ହଁ,
ନେକ୍ସଟ କୁଆଡ଼େ ଯିବା ବୁଲି? ରାମ ମନ୍ଦିର ଯିବା ନା କୁଆଡ଼େ ଯିବା ରେ?
ଯୁଆଡ଼େ ନେବ ସିଆଡ଼େ ଆଜି ଯିବ ବୁଲି।
ମନ୍ଦିର ଚାଲ।
ଚାଲ ଆସେ। ଚାଲ ଚାଲ ଗୁଗୁ ଚାଲ। ଆମେ ଇସ୍କନରେ ଆଳତି ହେଉଥିଲା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ବି ମନ୍ଦିର ବୁଲିଲୁ। ତାପରେ ଏଇନା ଆମେ ବାହାରି ପଡ଼ିଲୁ ଯିବାକୁ ରାମ ମନ୍ଦିର। ରାମ ମନ୍ଦିରରେ ବି ଠାକୁର ଦର୍ଶନ କରିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଚାଲୁଛି ରାମ ମନ୍ଦିର।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି ରାମ ମନ୍ଦିର ବି ଆପଣମାନଙ୍କୁ ଦେଖାଯାଉଥିବ। ଆମେ ଆସିକି ସେ ପାଖରେ ପହଞ୍ଚି ଗଲୁଣି। ଗାଡ଼ି ପାର୍କିଂ କରିସାରି ଆମେ ମନ୍ଦିର ଭିତରକୁ ଯିବୁ। ଆପଣ ବି ଆମମାନଙ୍କ ସହିତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଆଜି ମାନେ ରାମ ମନ୍ଦିରରେ ଆଜି ଦର୍ଶନ ହେବ। ମୁଁ ଆପଣଙ୍କୁ ରାମ ମନ୍ଦିର ବି ବୁଲେଇକି ଦେଖେଇବି, ଦେଖି ନିଅନ୍ତୁ। ନିଅ ଫୋନ୍ଟା। ନିଅ। ଖୋଲ।
ହଉ ଫ୍ରେଣ୍ଡସ୍, ଏଇନା ଆମେ ବାହାରି ପଡ଼ିଲୁ ଯିବା ପାଇଁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ବି ଆଜି ଆମେ ଠାକୁର ଦର୍ଶନ କରିବୁ। ଆପଣମାନଙ୍କୁ ଆଜି ଠାକୁର ଦର୍ଶନ କରି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ତ ଠାକୁର ଦର୍ଶନ କରି ବହୁତ ଖୁସି ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ଟେମ୍ପଲ। ଚାଲନ୍ତୁ, ଆଜି ଆପଣଙ୍କୁ ଲିଙ୍ଗରାଜ ଟେମ୍ପଲ ବି ମୁଁ ବୁଲେଇବି। ଚାଲନ୍ତୁ। ପୁରା ବଢ଼ିଆ ହେଇଯାଇଛି ଲିଙ୍ଗରାଜ ଟେମ୍ପଲ। ମୁଁ ଆସିଥିଲି 2 ମାସ ତଳେ ଏମିତି ହେଇଯିବ ବୋଧେ, ମୁଁ ଆସିକି ଯାଇଥିଲି ବୁଲିକି, ପୁଣି ଆସିଗଲି।
ଚପଲ।
ଚପଲ ଭାଇ, ଚପଲ ଏଇଠି ଉପରକୁ ଯାଉଛି ବା। ଏଇଟା କ'ଣ ମନ୍ଦିରଟା କି? ଏଇଟା ଖାଲି ଫଟୋ ଉଠାଇବା ପାଇଁ ଏମିତି ସୁଟ୍ ହେଇଛି। ହଁ, ଆସ। ସେଠି ବୋଧେ ପାର୍କିଂ ପାଇଁ ସୁବିଧା ହେଇନଥିବ। ଯେ ଆମେ ଆସିନଥିଲେ, ବର୍ଷା ହଉଥିଲା ନାଇଁ କି କ'ଣ? ହଁ।
ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମନ୍ଦିର। ମୋତେ ତ ବହୁତ ବଢ଼ିଆ ଖୁସି ଲାଗିଲା ଦେଖିକି। ଆପଣମାନେ ବି ଦେଖି ନିଅନ୍ତୁ ମନ୍ଦିରର ପରିବେଶ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ସେଠି ଠିଆ ହେଇଥିବେ ମାନେ ଆପଣମାନଙ୍କୁ ଆଉ ଆସିବାକୁ ହିଁ ଇଚ୍ଛା ହେବନି। ବହୁତ ବଢ଼ିଆ ସୁନ୍ଦର ଜାଗା।
ଭଲ ପ୍ଲାଣ୍ଟେସନ୍ ହେଇଛି ନାଇଁ?
ଆଉ ତା ସହିତ ଠାକୁର ଦର୍ଶନ ପୁରା ଏନ୍ଜୟ କଲୁ ଆମେ।
ପଡ଼ିଯିବ। ହଁ, ଆସ ଆସ, ତଳକୁ ଯିବା।
ଫଟୋ ଉଠେଇବ ବା?
ହଁ, ତମର ମୋର ଗୋଟେ ଉଠେଇବା।
ଗୋଟେ ହଉ, ଜାନା ଜାନ।
ଏଇଟା ଯୋଉ କ'ଣ ପୋଖରୀଟି? ଚାଲ ଯିବା ବୁଲି ଆସିବୁ। ଅରୁଆକୁ ଡାଲି ବନେଇଲା। ଚପଲ ମୋର, ହଁ, ଏଇଟା ଅଛି।
ଦର୍ଶନ କଲ ପାଖରେ ଯାଇ?
ହଁ, ଏଇ ଆଉ ତଳକୁ ଆଉ ଭିତରକୁ ଯାଉଛି।
ନାଇଁ, ପାଖରେ। ହଁ, ଆମେ ଯାଇଥିଲେ ନାଇଁ କି?
ପୁରା ସେ ଭିତରକୁ।
ହଁ। ବୁଲି ହେଇନି। ଏଇ ମନ୍ଦିର ଆସିଲେ। ତମେ ମନ୍ଦିର ଗଲନି, ରହିଲ ଏଇଠି। ଯିବାରେ? ହୁଁ।
ଚାଲ ଯିବା ହାରି।
ଝିଅ, ଯିବା ନା ଆଉ ବୁଲିବୁ? ଆଉ ଗଲେ ଗାଡ଼ିରେ ପାଣି ଅଛି, ପିଇଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଇନା ଗାଡ଼ି ପାଖକୁ। ଗଲେ ଆମେ ବାହାରି ପଡ଼ିବୁ ଘରକୁ ଯିବା ପାଇଁ। ଘରେ ପୁଣି କାମ ପଡ଼ିଛି, ରୋଷେଇ ବି କିଛି ହେଇନି। ଦେଖିବା କ'ଣ ହେଉଛି। କ'ଣ ହେଲା? ହଁ, ଆସୁଛନ୍ତି ବା। ଆସୁନୁ ତୁ। ନାଇଁ, ଖାଇବିନି, ଖାଇବିନି। ଖାଇଥିଲେ ମୁଁ ଆଣିଥାନ୍ତି। ମୁଁ ଖାଇବିନି, ମୁଁ ଖାଇଥିଲେ ଆଣିଥାନ୍ତି। ମୁଁ ଗଲେ ଦହି ପାଣି ଟିକେ କରିକି ପିଇବି, ବାସ୍, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆମେ ଏଠି ପଳେଇ ଆସିଛୁ ଗୋଟେ ମାନେ ପାର୍କକୁ। ଝିଅ ଟିକେ ଖେଳିବ, ବୁଲିବ, ଆଉ ବର୍ଷାର ବାଦଲର ଟିକେ ବୁଲିବେ। ତାପରେ ଆମେ ଯିବୁ ଭାରି ଘରକୁ। ଭଲ ଲାଗିଲା ଆଇସ୍କ୍ରିମ୍? ହଁ, ଆଇସ୍କ୍ରିମ୍ ଖାଇଦେ ଜଲ୍ଦି। ଧୀରେ ଆସେ, ପଡ଼ିଯିବୁ। ଆସେ, ଆସେ। ସେପଟେ କୁଆଡ଼େ ଯାଉଛୁ? ଏପଟୁ ଖସିଲୁନି। ଦେଖିନିଅନ୍ତୁ କେତେ ବଢ଼ିଆ ହେଇଛି ପାର୍କଟା। ଦୋଳି ଲାଗିଯାଇଛି ଛୋଟ ଛୁଆମାନଙ୍କର, ଆଉ ସେପଟେ ସବୁ ଜିମ୍ ପାଇଁ ସବୁ ବି ଲାଗିଛି। ହଁ, ଏଇଠି ଖସଡ଼େ, ଦେଖିକି ଧୀରେ, କିନ୍ତୁ ପଡ଼ିଯିବୁ। ହଉ, ଆଉ ଗୋଟେ ଥର ଆସେ ଭାରି, ଯିବା। ଦେଖୁନୁ, ଖରା ହେଲାଣି, ବିରକ୍ତ ଲାଗୁଛି। କୁଆଡ଼େ ଗଲୁ? ଆସେ, ଆସେ, ଏପଟୁ ଖସଡ଼େ, ଏପଟୁ ଖସଡ଼େ, ସ୍ଲାଇଡରରେ ଆସେ। ନାଇଁ, ଏଇଠୁ ଆସିପାରିବୁନି। ସେଟାରେ ପଶିବୁ ଘିରି ଘିରି, ଚାଲେ ବୁଲିବୁ।
ଆଉ କ'ଣ ଖେଳିବ? ହଉ ଯା। ଫ୍ରେଣ୍ଡସ୍, ଗରମ ଲାଗିଲା, ମୁଁ ଚୁଟି ଦେଖନ୍ତୁ ବାନ୍ଧି ଦେଇଛି, କାହିଁକିନା ଏତେ ଜୋର ଗରମ ଲାଗିଲା, ବିଶ୍ୱାସ କରିବେନି, ଝାଳ। ଆଉ ମନ୍ଦିର ଭିତରକୁ ଗଲୁ ହେରି। ଝିଅ ସେଠି ଦୋଳି ଖେଳୁଛି। ପାପା ଫୋନ୍ କଲେଣି, ଚାଲେ। ନାଇଁ ଯିବା, ଲେଟ୍ ହେଲାଣି। ହଉ ଆସ। ସେ ଆସିଲାଣି ତ ସେଠି ଚପଲ ପିନ୍ଧିକି। ଆଉ ଆସିଲ ନା? ଆସ। ଓଜନ ହେଲେ ମୁଣ୍ଡ ଟେନସନ୍। ଆମେ ଆସିକି ଘର ପାଖରେ ପହଞ୍ଚିଗଲୁ। କ'ଣ? ଫ୍ରେଣ୍ଡସ୍, ବୁଲାବୁଲି କରିକି ଆସି ସାରିଲା ପରେ ହାଲତ ପୁରା ଖରାପ। ଦେଖନ୍ତୁ କେମିତି ପଡ଼ିଛି ଲୁଗାପଟା। କାଲିଠାରୁ ମାନେ ଶୁଖୁଥିଲା ଯେଉଁଗୁଡ଼ାକ, ଆସିକି ମାନେ ତାକୁ ଗଦେଇ ଦେଇଛୁ ଖାଲି। ଯାଉଛି ମୁଁ ତାକୁ ଏଇନା ଟିକେ ଫୋଲ୍ଡ କରିଦେବି, ନହେଲେ ତ ଘର ପୁରା ଜଙ୍ଗଲ ଭଳି ଲାଗୁଛି। ଟେବୁଲ୍ ଉପରେ ବି ପୁରା ଅସନା ହେଇକି ରହିଛି। ମୁଁ ତାକୁ ଟିକେ ଫୋଲ୍ଡ କରିଦିଏ। ଆଜି କିନ୍ତୁ ଠାକୁର ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଆଉ ସବୁବେଳେ ଏମିତି ଭାବିବୁ ଯିବୁ ଯିବୁ ଯିବୁ, କିନ୍ତୁ ମାନେ ବାହାରି ପାରୁନଥିଲୁ। ଆଜି ଫାଇନାଲ୍ ମୁଁ କହିଲି ନାହିଁ, ଯେମିତି ହେଲେ ବି ବାହାରିବା, ସେ କାମ ପଡ଼ିଲେ ପଡ଼ୁ। ତ ଯାଇକି ଠାକୁର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ଗୋଟେ ଠାକୁର ଦର୍ଶନ କରିକି। ବୁଲି ଯାଉଛନ୍ତି ଖଣ୍ଡଗିରି ଆଉ ଉଦୟଗିରି। ବାଇକରେ ଯାଅ ଭାରି, ବଢ଼ିଆ ବୁଲିକି ଆସିବ। ବାଇକ୍ ନେଇକି ପଳେଇବୁ? ହଁ, ଯାଅ ଭାରି। ହଉ ଯାଅ ଯାଅ, ବୁଲିକି ଆସ। ଦେଖି ନିଅନ୍ତୁ, ମୁଁ ଏଠି ମୋର ବେଡ଼ସିଟ୍ ପତ୍ର ଚେଞ୍ଜ କରିଦେଇଛି। ବାଦଲ ବର୍ଷା ତ ଯାଇଛନ୍ତି ଖଣ୍ଡଗିରି, ବୁଲି ଆସିବେ। ଆଉ।
ସେ ଖଣ୍ଡଗିରି ବୁଲି ଆସିଲା ଭିତରେ ମୁଁ ଯାଏ ମୋର ଘର କାମ ସବୁ ସାରିଦେବି। ମୁଁ ଆଜି ଆଉ ଯାଇନି ତାଙ୍କ ସହିତ, କାହିଁକିନା ମୁଁ ବାହାରି ଯାଉଛି ଘରୁ, ମାନେ ଘରର କାମ ପୁରା ପ୍ରବଳ ପଡ଼ିଯାଉଛି, ସେଥିପାଇଁ ମୁଁ ଯାଇନି। ତାଙ୍କୁ ହିଁ କହିଲି, ତମେ ଯାଅ ବୁଲିକି ଆସ, ମୁଁ ମୋର ତା ଭିତରେ ଯାଉଛି ରାତି ପାଇଁ ଖାଇବା ଟିକେ କ'ଣ ଆଗୁଆ ପ୍ରିପାରେସନ୍ କରିକି ରଖିଦେବି। ଆଉ ଆଜି ତ ବନିବ ଛୋଲେ ପୁରୀ କିମ୍ବା ଛତୁ ଫତୁ ଯଦି ଆଣିବେ ବନିବ। ଆଉ ସେଥିପାଇଁ ମୁଁ ଆଉ ବାହାରିକି ଗଲିନି। ସବୁଦିନ ମୁଁ ଯଦି ବାହାରିକି ପଳାଉଛି, ଇଆଡ଼େ ରୋଷେଇବାସ କିଛି କରିବାକୁ ଇଚ୍ଛା ହେଉନି ଆସିଲେ, ଆଉ ସେଥିପାଇଁ ମୁଁ ଆଜି ରହିଗଲି। ମୁଁ ଯାଏ ମୋର ଘର କାମ ଟିକେ ଏଇଠି ଏଣ୍ଡ କରୁଛି, ଆଉ ସେଇ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଆଉ ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗିଥାଏ, ସବୁ ଠାକୁରଙ୍କ ଦର୍ଶନ ଯଦି ଆପଣ ମୋ ବ୍ଲଗ୍ରେ ଏନ୍ଜୟ କରିଥାନ୍ତି, ତାହେଲେ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।